ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏହି ମନ୍ତ୍ରକୁ ଗାନ କରି ଆପଣ ଯେଭଳି ଭାବରେ ଗତି କରିବେ। କଥାରେ ଅଛନ୍ତି ଯେ ପ୍ରଭୁ ଯେତେବେଳେ ଅବତାର ନେଇଥିଲେ, ତାଙ୍କ ପାଦ ଗୁଡ଼ିକ ଆମେ ଗଣନା କରିବା, ତାହା ମଧ୍ୟ 22 ହେବ। ପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେଇଭଳି ଭାବରେ ଇଏ 22 ପାବଚ ଉପରେ ଅନେକ ଲୀଳା କରାଯାଏ। କାରଣ ସେତେବେଳେ ସାରିଆ ସୁନ୍ଦର ଭାବରେ କହିଲେ, ସାରିଆ ସୁନ୍ଦର ଭାବରେ କହିଲେ, 22 ପାବଚରେ ସେତେବେଳେ ଅଭଡ଼ା ବିକା କିଣା ହେଉଥିଲା। କହି ସାରିଆ ଭିକ 22 ପାହାଚ ଦେଖ ହେଉଛି କୈବଲ୍ୟ ଚଖା, ହାଣ୍ଡିକ ପଡ଼େ ସୁକା, ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚକା ନୟନ ଦେଖିବା। ଆହା ପ୍ରଭୁ, ଆଜି ଏଇ 22 ପାହାଚ ଉପରେ ବିଭିନ୍ନ ପ୍ରକାର ଲୀଳାକୁ ସମ୍ପାଦନ ଆପଣ କରନ୍ତି। ଏଇ 22 ପାହାଚ ଉପରେ ଗୋଟିଏ ପାଦ ପକାଇ ଗୋଟିଏ ପାଦରେ ପ୍ରଭୁ ଆପଣ ଆଜି ଚାଲି ଯାଉଛନ୍ତି 22 ପାହାଚରେ। ଏପଟେ ସଜ ହେଲେଣି, ଏପଟେ ଯିବା ପାଇଁ ସଜ ହେଲେଣି। ମା ଆପଣଙ୍କର ଭଉଣୀ ସୁମୁଖୀ ବର୍ତ୍ତମାନ ସଜ ହେଲେଣି। ହେ ପ୍ରଭୁ, କାମ୍ପିଲ୍ୟ ବାସିନୀ ସୁଭଦ୍ରିକେ ସଜ ହେଲେଣି। ଧୀରେ ଧୀରେ ପ୍ରଭୁଙ୍କ ଠାରେ ଯେଉଁ ରୁନ୍ଧା ହେଇଥିଲେ, ମା ଯେଉଁ ରୁନ୍ଧା ହେଇଥିଲେ, ଇଏ ରୁନ୍ଧାକୁ ବର୍ତ୍ତମାନ ସେବକମାନେ ଧୀରେ ଧୀରେ ବର୍ତ୍ତମାନ ଫିଟେଉଛନ୍ତି। ମା ବର୍ତ୍ତମାନ ବିଜେ କରିବେ। କେତେବେଳେ ଭାଇଙ୍କ ନିର୍ଦ୍ଦେଶ ଆସିବ, ମା ଧୀରେ ଧୀରେ ଇଏ ରଥରୁ ବିଜେ କରିବେ। ସେଇ ଧାରାକୁ ଆଗକୁ ନେବା ପାଇଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଗୁରୁକଳ୍ପ। ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସେଇ ଧାରା ବିବରଣୀକି ଆଗେଇ ନେଇଯାଆନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କେହି ସରିକି, କେହି ସରିକି ନି ପ୍ରଭୁ ପଣେ ନୀଳାଦ୍ରିକେ ସରିକି, କେହି ସରିକି, ଯାଠାରେ ପୂରିଛି ଦୀନ ଜନ ଦୟା, ଯାଠାରେ ପୂରିଛି ଦୀନ ଜନ ଦୟା, ନଖ ଠାରୁ ଶିଖ ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରିକେ ସରିକି, କେହି ସରିକି। ଓଡ଼ିଶାର ଅନନ୍ୟ ଚମ୍ପୁକାର କବିସୂର୍ଯ୍ୟ ବଳଦେବ ରଥ ଆଜି କହୁଛନ୍ତି ଯେ ନୀଳାଦ୍ରି କେଶରୀଙ୍କ ଭଳି ଆଉ ପ୍ରଭୁପଣରେ କିଏ ସେ ଅବା ସରି ହେବ। ଆଜି ବିଜୟ ଉତ୍ସବ, ଏଇ ଯେଉଁ ମାନେ ରତ୍ନ ମଣ୍ଡପକୁ ବିଜେ କରିବାର ଯେଉଁ ହେଉଛି ଉତ୍ସବ, ରତ୍ନବେଦୀ ମଣ୍ଡନ ଉତ୍ସବ ଆଜି ଚାଲିଛନ୍ତି, ପହଣ୍ଡି ହେଇସାରିଛନ୍ତି ବଡ଼ ବାଡ଼ ଶାନ୍ତ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କର ଯେଉଁ ଚାଲିଛନ୍ତି କାର୍ଯ୍ୟକ୍ରମ ଏବଂ ରହିଛନ୍ତି ପଛରେ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ବଳିଆର ଭୁଜ। ତ ସେଇଆକୁ ନେଇକରି କବିସୂର୍ଯ୍ୟ ସ୍ତୁତି କରୁଛନ୍ତି। କ'ଣ ସେ ସ୍ତୁତି କରୁଛନ୍ତି? କି କହିବା ବାବୁ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି କେହି ସରିକି, ପ୍ରଭୁ ପଣେ ନୀଳାଦ୍ରିକେ ସରି କି କେହି ସରିକି। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏଇ ଯେଉଁ ନୀଳାଦ୍ରି ବିଜୟ ଉତ୍ସବ, ତାକୁ କନକ ଟେଲିଭିଜନର ଭବ୍ୟ ପରଦା ଉପରେ, ସ୍ୱଚ୍ଛ ପରଦା ଉପରେ, ଭାବର ପରଦା ଉପରେ। ଆହା, ଯେଉଁମାନେ ଏହାକୁ ସନ୍ଦର୍ଶନ କରୁଛନ୍ତି ସେମାନଙ୍କର ଭାଗ୍ୟକୁ ଇଏ କବି ଚାତୁରୀ କେବେ ହେଲେ ବର୍ଣ୍ଣନା କରିପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଏବେ ମହାପ୍ରଭୁଙ୍କର ଯେତେବେଳେ ବଡ଼ ବଡ଼ ଶାନ୍ତ ଚାଲିଗଲେ, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା ଯେତେବେଳେ ସଜ ହେଉଛନ୍ତି ପୁଣି ଯିବା ଲାଗି, ସେଠି କାଳିଆ ସାନ୍ତ ମଧ୍ୟ ବସି ରହିଛନ୍ତି, ମନରେ ଭାବୁଛନ୍ତି କେତେ କଥା। କାହିଁକି ଯେଉଁ ଅସଲ କଥାଟି ଆଜି ଲକ୍ଷ୍ମୀଙ୍କ ସହିତ ତାଙ୍କର ଯେଉଁ ଭେଟ ହେବ, ସେ ଯେଉଁ ମାନଭଞ୍ଜନ କରିବେ, ସେ ମାନଭଞ୍ଜନକୁ ପ୍ରଭୁ ରୋଷକୁ କିଭଳି ଭାବରେ ତୋଷରେ ପରିଣତ କରିବେ, ସେଇ କଥା ଆଜି କୋଟି ବ୍ରହ୍ମାଣ୍ଡର ନାୟକ ସେଇ କାଳିଆ ସାନ୍ତ ବିଚାର କରୁଛନ୍ତି। ଏଣେ ଲକ୍ଷ୍ମୀ ମା କ'ଣ କରୁଛନ୍ତି ନା ଚାହାଣୀ ମଣ୍ଡପରକୁ ଚାହାଣୀ ମଣ୍ଡପକୁ ଆସିବା ପାଇଁକି ସଜ୍ଜୀଭୂତ ହେଉଛନ୍ତି। ଆହା, କି ସୁନ୍ଦର ଭାବରେ ସେ ବଡ଼ଦାଣ୍ଡ ଉପରେ ତିନି ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅନନ୍ୟ ଭକ୍ତ ବନ୍ଧୁଙ୍କର ଯେଉଁ ସେବା, ଯେଉଁ ଭକ୍ତିର ନୈବେଦ୍ୟ, ତାକୁ ମଧ୍ୟ ଆପଣ ହୃଦୟ ଭିତରେ ଅନୁଭବ କରୁଛନ୍ତି। ଆଖିରୁ ଝରି ଝରି ପଡ଼ୁଛି ବାର ଟିକିଏ ଟିକିଏ ଲୁହ ଏବଂ ମନ ମଧ୍ୟ କ'ଣ ହେଇଯାଉଛି ଏବଂ କଣ୍ଠ ସ୍ତମ୍ଭୀଭୂତ ହେଇଯାଉଛି, ତା ଭିତରୁ କଥା ମଧ୍ୟ ବାହାରୁ ନାହିଁ। ଏହା ହିଁ ତ ଭକ୍ତିର ଧାରା, ଏହା ହିଁ ତ ଭାବର ଧାରା। ଏ ଭାବଗ୍ରାହୀ ଏ ଭାବର ଧାରାକୁ ବୁଝନ୍ତି। ଏ ଭାବଗ୍ରାହୀ ସେଇ ଭକ୍ତର ହୃଦୟରେ ଥିବା ଯେଉଁ ଅନନ୍ୟ ଭକ୍ତିକୁ ମଧ୍ୟ ସେ ସ୍ୱାକ୍ଷର ଦିଅନ୍ତି। ଏହା ହିଁ ମହାପ୍ରଭୁଙ୍କର ପ୍ରଭୁ ପଣିଆ, ଯାହା ସେଦିନ ବଳଦେବ ରଥ କହିଦେଇ ଗଲେ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଚାହାଣୀ ମଣ୍ଡପ ଆସୁଛି, ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଭିତରେ ଯେଉଁ ମଣ୍ଡପମାନେ ଅଛନ୍ତି, ସେ ମଣ୍ଡପ ବିଭିନ୍ନ କାର୍ଯ୍ୟରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛନ୍ତି, ଆଉ ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀର ଯେଉଁ ହେଉଛି ଯାତ୍ରା ସବୁ ରହିଛନ୍ତି, ଉପଯାତ୍ରା ସବୁ ରହିଛନ୍ତି, ସେ ମଣ୍ଡପମାନଙ୍କର ବିଶେଷତ୍ୱ ଆଜି କ'ଣ ହେଇଛି ରହିଛି। ସେ ମଣ୍ଡପ ଭିତରେ ପ୍ରଥମ ମଣ୍ଡପ ହେଉଛନ୍ତି ରତ୍ନ ମଣ୍ଡପ, ଯାହା ନିକଟକୁ ଯେଉଁ ରତ୍ନ ମଣ୍ଡପକୁ ଆପଣ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି, ଆଜି ସେହି ରତ୍ନ ମଣ୍ଡପ ଯାହା ଶୂନ୍ୟ ପଡ଼ିଥିଲା, ଆଜି ତାହା ପୂର୍ଣ୍ଣରେ ପରିଣତ ହେବ।